ଯେ ବେକାରୀ ମୁକ୍ତ ଜଟଣୀ, ଆର୍ଥିକ ସ୍ୱାବଲମ୍ବୀ ଜଟଣୀ, ଚାଷୀମାନଙ୍କୁ ସୁବିଧା ସୁଯୋଗ ଯେଭଳି ଭାବରେ ନଥିଲା ତାକୁ ସୁବିଧା ସୁଯୋଗ ମଧ୍ୟ କ୍ରିୟାଶୀଳ କରାଇବି। ଏବଂ ଅନ୍ୟାନ୍ୟ ଯେଉଁ ସାଧାରଣ ଜିନିଷ ଅଛି, ଡାକ୍ତରଖାନାର ଅପଗ୍ରେଡ଼େସନ୍, ଭଲ ମେଡ଼ିକାଲ ଫାସିଲିଟି ରହିବ। ପ୍ରତ୍ୟେକ ଗାଁ ଗହଳିରେ ମଧ୍ୟ ସେସବୁ ଫାସିଲିଟି ମଧ୍ୟ ଆଗକୁ ଆସିବ। ଗାଁ ଗହଳି ଗୋଟେ ଜଟଣୀକୁ ଆମେ ପରମ ବୈଭବଶାଳୀ ଜଟଣୀ ଭାବରେ ଗଢ଼ିବାରେ ମୋର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ନିଶ୍ଚୟ ସାକାର କରିବି। ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, SHG group ମାଧ୍ୟମରେ ସ୍ୱାବଲମ୍ବୀ କରାହେଉଛି। ଆକ୍ଚୁଆଲି ସ୍ୱାବଲମ୍ବୀ ହେଇପାରୁନାହାନ୍ତି, ତେଣୁ ସେମାନଙ୍କୁ ଆହୁରି ସ୍ୱାବଲମ୍ବୀ ହେବା ପାଇଁ ମୁଁ ପ୍ରୟାସ କରିବି। ନେତୃତ୍ୱର ଇଚ୍ଛାଶକ୍ତି ବି ଅଭାବ ଅଛି। ତେଣୁ ଏଭଳି ସମସ୍ୟା ବହୁଳ ଭାବରେ ସମସ୍ୟା ଜଟଣୀ, ସମସ୍ୟା ଉପରେ ସମସ୍ୟା ଅଛି ଜଟଣୀରେ, ଏବଂ ନାହିଁ ନାହିଁରେ ଜଟଣୀ ଏଇଭଳି ବ୍ୟବସ୍ଥା ଅଛି। ଏବଂ ଯଦି ଆମେ ଗମନାଗମନ କଥାକୁ ଆପଣ ଯେଉଁ କହୁଛନ୍ତି, ଗମନାଗମନ କିଛି ସୁଧୁରିଛି ଯେ 77 ବର୍ଷ ହେଲାଣି, କିନ୍ତୁ ଯେଉଁଭଳି ଭାବରେ ଆମେ ଦେଶ ସ୍ୱାଧୀନ ହେଇଥିଲା 47 ମସିହାରେ, ସେଇ ସମୟରେ 48 ମସିହାରେ ସ୍ୱାଧୀନ ହେଇଥିଲା ଜାପାନ। ଜାପାନ ଉପରେ ମଧ୍ୟ ବମିଂ ହେଇଥିଲା। ତାପରେ ସେମାନେ ଯେତେ ଡେଭଲପ୍ କରିଯାଇଛନ୍ତି, ଛୋଟିଆ ଦେଶ, ଇସ୍ରାଏଲ ମଧ୍ୟ ଛୋଟିଆ ଦେଶ, ସେମାନେ ଏତେ ଜୋର ଡେଭଲପ୍, ଏଇ ଜଷ୍ଟ ଆମ ସମସାମୟିକ, ସେମାନେ ଏତେ ଜୋର ଡେଭଲପ୍ କରିଛନ୍ତି, ସେଭଳି ଡେଭଲପ୍ ଓଡ଼ିଶା ଭାରତବର୍ଷ ତ ହେଇନାହିଁ। ବହୁ ଆବଶ୍ୟକତା କରୁଛି। ମୁଁ ଶିକ୍ଷା କ୍ଷେତ୍ର ସରିଲା ପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନଥିଲା, ସେତେବେଳେ ମୁଁ 564 ହାର୍ଟ ଅପରେସନ୍ କରିସାରିଥିଲି ମାଗଣା, ଏବଂ 3519ଟି ଆଖି ଅପରେସନ୍ ବି କରିସାରିଛି। ଏବଂ ଜଟଣୀରେ ପ୍ରତି ସମୟରେ ପ୍ରତି ମାସରେ ପ୍ରାୟ 3ଟି ଖଣ୍ଡେ ବ୍ଲଡ଼ କ୍ୟାମ୍ପ କରାଯାଏ। ପ୍ରତି ସମୟରେ ଯେକୌଣସି ସମୟରେ ଯେକୌଣସି ଲୋକ ଚାହିଁବ ହଠାତ୍ ବ୍ଲଡ଼ ପାଇଁ ମଧ୍ୟ ନେଇପାରୁଛି, ସୁବିଧା ସୁଯୋଗ ନେଇପାରୁଛି। ଯେତେବେଳେ କରୋନା ହେଇଥିଲା, କରୋନା ସମୟରେ ସବୁ ଲୋକ ଘରେ ରହିଥିଲେ, ସେତେବେଳେ ମୋ କାର୍ଯ୍ୟ ଥିଲା କ'ଣ, ମୁଁ ପ୍ରତି ଘରେ ଘରେ ବୁଲି ପ୍ରଥମେ ମାସ୍କ ସାନିଟାଇଜର ଲକ୍ଷରୁ ଉର୍ଦ୍ଧ୍ୱ ମାସ୍କ ସାନିଟାଇଜର ବାଣ୍ଟିଛୁ, ଟିମ୍ ତିଆରି କରିଥିଲି। ଏବଂ ଯେତେବେଳେ ଯେଉଁ ଘରେ କରୋନା ପେସେଣ୍ଟ ଥିଲା, କରୋନା ପେସେଣ୍ଟ ଥିଲା ପରେ ସରକାର କ'ଣ କରନ୍ତି, ତାଙ୍କ ଗାଁ ଦାଣ୍ଡ ବା ସେ ରାସ୍ତାକୁ ସାନିଟାଇଜ୍ କରନ୍ତି। ମୋ କାମ ହେଲା ମୁଁ ଯେଉଁ ଟିମ୍ ତିଆରି କରିଥିଲି, ଟିମ୍କି ଇନ୍ସୁରାନ୍ସ କରିଦେଇଥିଲି ଏବଂ ତାଙ୍କ ଘର ସାନିଟାଇଜ୍ କରୁଥିଲି, ରୋଗୀର ଘର ସାନିଟାଇଜ୍ କରୁଥିଲି। 10,000ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଘର ସାନିଟାଇଜ୍ କରିଛି କରୋନା ସମୟରେ, ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଜଟଣୀ କନଷ୍ଟିଚୁଏନ୍ସି ଭିତରେ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଚର୍ଚ୍ଚା, 2024 ନିର୍ବାଚନକୁ ନେଇ ଚର୍ଚ୍ଚା। କାହାର ହେବ ଓଡ଼ିଶାରେ ସରକାର, କିଏ କରିବ ଓଡ଼ିଶାକୁ ଶାସନ? ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା। ଆଜି ଆସି ପହଞ୍ଚିଛୁ ଖୋର୍ଦ୍ଧା ମାଟିର ଗଡ଼ ଜଟଣୀ ନିର୍ବାଚନ ମଣ୍ଡଳୀରେ। ଅଛନ୍ତି ବିଧାୟକ ପ୍ରାର୍ଥୀ କଂଗ୍ରେସର ଶ୍ରୀଯୁକ୍ତ ସନ୍ତୋଷ ଜେନା ମହୋଦୟ। ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଠିକ୍ ଅଛି। ଜଟଣୀରେ ମୁଁ ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବରେ ନୂଆ ଫେସ୍, କିନ୍ତୁ ଜଟଣୀରେ ମୁଁ ପୁରୁଣା ଫେସ୍।
ନୂଆ ମୁହଁ କିନ୍ତୁ କାମ ଅନେକ।
ନିଶ୍ଚିତ ଭାବରେ ଦୀର୍ଘ 40 ବର୍ଷ ଧରି ମୋର କାର୍ଯ୍ୟ ସାଧାରଣ ଜନତାଙ୍କ ପାଇଁ ଅଛି। ଜଟଣୀ ନିର୍ବାଚନ ମଣ୍ଡଳୀରେ ନିଃସ୍ୱ, ନିଃସହାୟ, ନିଷ୍ପେଷିତ ଗରିବ ବ୍ୟକ୍ତିମାନଙ୍କ ପାଇଁ ସଦାସର୍ବଦା କାମ ମୋର ଜାରି ଅଛି।
ଆଜ୍ଞା, ଯଦି ଦେଖିବା ଏଇଠି ଆପଣଙ୍କୁ ଦଳ ଭରସା କରିଛି, ହେଭି ହେଭି ୱେଟ୍ ନେତା ଆପଣଙ୍କ ପଛରେ ପଡ଼ିଯାଇଛନ୍ତି। ଆମେ କହିପାରିବା ଆପଣ ଜଣେ ଭାଗ୍ୟବାନ, କାହିଁକି ନା ଏଇ କଂଗ୍ରେସର ଟିକେଟ୍ ପାଇଁ ମହା ଲଢ଼େଇ ଏଇଠୁ ଚାଲିଥିଲା। ତାର ଖବର ସାଧାରଣ ଜନତା ଠାରୁ ଗଣମାଧ୍ୟମରେ ମଧ୍ୟ ଧୁମ୍ ପ୍ରଚାର ଚାଲିଛି। ତେଣୁ ଆପଣ ଏଠୁ ଦଳ ଆପଣଙ୍କୁ ଭରସା କରିଛି, ଏଇଠୁ ଟିକେଟ୍ ମଧ୍ୟ ଦେଇଛି, ଆପଣ ଏଇଠୁ ହିଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆପଣଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ମଧ୍ୟ ଅନ୍ୟ ଦଳମାନଙ୍କର ନେତାମାନେ ମଧ୍ୟ ଅଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ଜଟଣୀ ମାଟିରେ କଂଗ୍ରେସର ସ୍ଥିତି?
ଜଟଣୀ କଂଗ୍ରେସର ଗଡ଼ ଥିଲା, ଏବେ ମଧ୍ୟ ଅଛି, ଆଗକୁ ବି ରହିବ। 2019 ନିର୍ବାଚନରେ ଏଠି କଂଗ୍ରେସ ବିଜୟ ଲାଭ କରିଥିଲେ, କିନ୍ତୁ 2024 ନିର୍ବାଚନରେ ସେ ବ୍ୟକ୍ତି ଆଉ ନାହାନ୍ତି କଂଗ୍ରେସରେ। ଆପଣମାନଙ୍କର ଯେଉଁ ସନ୍ଦେହ ଆସୁଛି, ଏ ସନ୍ଦେହ ଦୂରୀଭୂତ ଆପଣଙ୍କ ହେଇଯିବଣି। କାରଣ ବର୍ତ୍ତମାନ ଯେଉଁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ କଂଗ୍ରେସରେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ପାଇଁ ଉତ୍ତରଦାୟୀ।
କଂଗ୍ରେସ କିଭଳି ଭାବରେ ଜିତିବ, କଂଗ୍ରେସ କିଭଳି ଭାବରେ ଶାସନକୁ ଆସିବ, ସେମାନଙ୍କ ପ୍ରଚେଷ୍ଟା ମୋ ପାଇଁ ବହୁତ ତ୍ରିଗୁଣିତ କରିଛି ମୋ ବିଜୟ ଯାତ୍ରାକୁ। ଭାବୁଛି ଏଠି କଂଗ୍ରେସ ସଂଗଠିତ ହେଇଗଲାଣି। ଜଟଣୀରେ କଂଗ୍ରେସର ମିନିମମ୍ 40,000 ଉର୍ଦ୍ଧ୍ୱ ଭୋଟ କଂଗ୍ରେସର ଅଛି। ଆଉ ନିଜସ୍ୱ ଭୋଟ କହିଲେ ଏଠି କୌଣସି ରାଜନୈତିକ ବ୍ୟକ୍ତିର ନିଜସ୍ୱ ଭୋଟ ନାହିଁ। ମୋ ଯେଉଁ ଅର୍ଗାନାଇଜେସନ୍ ଅଛି, ମୁଁ ଯେଉଁ ଦୀର୍ଘ 40 ବର୍ଷ ଧରି ସାଧାରଣ ଜନତାଙ୍କ ସହିତ କାମ କରୁଛି, ମୋର ନିଜସ୍ୱ ଭୋଟ ଅଛି। ନିଜସ୍ୱ ଭୋଟ ସହିତ କଂଗ୍ରେସ ଭୋଟ ମାନେ ଜିତିବାର ପସିବିଲିଟି ବହୁତ ଜୋର ଅଛି। ତା ବାଦ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଫ୍ରାକ୍ସନ୍ ବିଜେପି ଏବଂ ବିଜେଡ଼ିର ମଧ୍ୟ ଅନେକ ନେତୃତ୍ୱ ଅଛି, କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ବି ମୋ ସହିତ ଅଛନ୍ତି। ମୁଁ ସମସ୍ତଙ୍କୁ ପାଥେୟ କରିକି ବହୁ ଭୋଟ ଜିତିବାର ମାନେ ପ୍ରୟାସ ରଖିଛି। ବହୁ ଭୋଟ, କମ୍ ମାର୍ଜିନ୍ ବି ନୁହେଁ, ବହୁ ଭୋଟ ଜିତିବାର ପ୍ରୟାସ ରଖିଛି।
ତାମାନେ ଆମେ ବର୍ତ୍ତମାନ ପ୍ରାରମ୍ଭରୁ କହିପାରିବା ସନ୍ତୋଷ ଜେନା ଜଣେ ବିଧାୟକ ହେଇସାରିଲେଣି?
ତ ଲଢ଼େଇ ତ ହେଉଛି। ଲଢ଼େଇ ମଇଦାନରେ ଶତ୍ରୁ କେବେ ଛୋଟ ଭାବିବା ଉଚିତ ନୁହେଁ। କିନ୍ତୁ ଆପଣ ଯେଉଁଠି ବି ଯେଉଁ ଅଞ୍ଚଳ ଯିବେ, ଯେଉଁଠି ପଚାରିବେ, ତାହେଲେ ମୋର ଗୋଟିଏ କାମ ରହିଛି, ସମସ୍ତେ କହିବେ ସନ୍ତୋଷ ଜେନାଙ୍କୁ ଆମେ ଭୋଟ ଦେବୁ। ଆପଣ ଯେକୌଣସି ଲୋକକୁ ପଚାରିବେ, କିନ୍ତୁ ସନ୍ତୋଷ ଜେନା କେଉଁ ଚିହ୍ନରେ ଠିଆ ହେଇଛନ୍ତି ତାକୁ ଲୋକ କହିପାରୁନାହାନ୍ତି। ଏଇଟା ଗୋଟେ ପ୍ରୋବ୍ଲେମ୍ ମୋତେ ଆରାଇଜ୍ ହେଇଛି। ତେଣୁ ସନ୍ତୋଷ ଜେନାଙ୍କ ସହିତ ହାତ ଚିହ୍ନ ମୋତେ ମିଶିବାକୁ ପଡ଼ୁଛି। ଆଉ ଭଲ ପାଇବାକୁ ପ୍ରାୟ ଆପଣ ଯେଉଁ ଗାଁ ଗହଳି ଯେଉଁଠି ଯିବେ, ଏତେ ଜୋର ଭଲ ପାଇବା ଅଛି, ତାକୁ ମୋତେ ଭୋଟରେ କନଭର୍ଟ କରିବାର ଅଛି, ଜିତିବା ସୁନିଶ୍ଚିତ।
ସାର୍, ଆପଣ ଗୋଟିଏ କଥା କହିଲେ, ସାଧାରଣ ଜନତା ଆପଣଙ୍କ ମତରେ ଅଛନ୍ତି, ଆପଣଙ୍କ ସହିତ ଅଛନ୍ତି। ସାର୍, କ'ଣ ଏମିତି କରିଛନ୍ତି? ଆପଣ ତ ବର୍ତ୍ତମାନ ଏବେ କଂଗ୍ରେସରୁ ନୂଆ ଟିକେଟ୍ ପାଇଲେ, କେଉଁଠି ନା କେଉଁଠି ସମାଜ ସେବା କ୍ଷେତ୍ରରେ ଅଛନ୍ତି, ଆମେ ମାନୁଛୁ। ସାର୍, ଏମିତି କ'ଣ ଅଛି ଯାହାଫଳରେ କଂଗ୍ରେସ କର୍ମୀ ସିଧାସଳଖ ଆପଣଙ୍କୁ ଆପଣେଇଲେ? କ'ଣ ଏମିତି ଆପଣଙ୍କ ପାଖରେ ସୁଗୁଣ ଅଛି, ସିଧାସଳଖ ଆମ ଦର୍ଶକ?
ଯେ ଦୀର୍ଘ ଦିନ ଧରି ଜଟଣୀ ମାଟିରେ ମୁଁ ଯେଉଁ ନିଃସ୍ୱ, ନିଃସହାୟ, ନିଷ୍ପେଷିତ ଲୋକଙ୍କ ପାଇଁ କାମ କରୁଛି, ତାର ପ୍ରତିଫଳନ ଅଛି। ଏବଂ ଯେଉଁ କାମ କରୁଛି, ମୁଁ ସେଠି ଦେଖିନାହିଁ କେବେ ବିଜେପି, ବିଜେଡ଼ି, କଂଗ୍ରେସ ଏସବୁ କିଛି ଦେଖିନାହିଁ। ଯେଉଁ ପିଲାଟି ନିଃସ୍ୱ, ନିଃସହାୟ, ନିଷ୍ପେଷିତ ଅଛି, ସେ ପିଲାକୁ ମୋତେ ଗୋଟେ ମାନବ ମନ୍ଦିର ସୃଷ୍ଟି କରିବା ଲକ୍ଷ୍ୟରେ ପିଲାକୁ ମାଟ୍ରିକ ପର୍ଯ୍ୟନ୍ତ ସରକାର ସୁବିଧା ସୁଯୋଗ ଦେଉଛି ପଢ଼ିବା ପାଇଁ। 80%, 85, 86, 90%, 92% ରଖିଲେ ମଧ୍ୟ, ଯେହେତୁ ତା ବାପା ମଜୁରୀ ଲାଗୁଛି ନା ଜେଜ ଅଜା ମଜୁରୀ ଲାଗୁଛି, ସେ ତା ମଜୁରୀ ଲାଗିବ ବୋଲି ନିଷ୍ପତ୍ତି କରିସାରିଛି। ସେ ପିଲାକୁ ମୋତେ ଉଠାଇବାକୁ ପଡ଼ିଛି। ସେ ପିଲାକୁ ଉଠେଇକି ଅନ୍ତତଃ ଉଚ୍ଚଶିକ୍ଷା ପାଇଁ ସହାୟତା କରିଛି। +2 ପଢ଼ିବା, +3 ପଢ଼ିବା, PG, MA, MSc, MCom କରିବା ବା ମେଡ଼ିକାଲ, ଇଞ୍ଜିନିୟରିଂ, IIT, ନାଇଜର ପଢ଼ିବା, ମୁଁ ସହାୟତା ଯୋଗାଇଛି ମୋ ନିଜସ୍ୱ ଅର୍ଥରୁ। ତେଣୁ ଏତେ ଜୋର ଭାବିଲି ଯେ ମୋର 23 ବର୍ଷ ଧରି ଯେଉଁ କାମ କରିଛି, ଏଥିରେ ଆଜି ପର୍ଯ୍ୟନ୍ତ ପ୍ରାୟ 6306 ପିଲା ଉଚ୍ଚଶିକ୍ଷା ପାଇସାରିଛନ୍ତି। 5888 ପରିବାର ସହିତ ମୁଁ ଜଡ଼ିତ ଅଛି। ଏବଂ ଥରେ ପଢ଼ିବା ଜିନିଷ ନୁହେଁ ଯେ ମୁଁ ତାକୁ ପଇସା ଦେଲି ପଢ଼ିଗଲା, ପ୍ରତି ସମୟରେ ତ ଦେଖୁଛି, ମୋବାଇଲ ନାହିଁ, ଡ୍ରେସ୍ ଚିରି ଯାଇଛି, ବ୍ୟାଗ୍ ଚିରି ଯାଇଛି, ଯାହା ଆବଶ୍ୟକତା ସେ ଆବଶ୍ୟକତା ମୁଁ ପ୍ରତି ସମୟରେ ଫୁଲଫିଲ୍ କରୁଛି ସେମାନଙ୍କର।
ସେଇଥିପାଇଁ ସାଧାରଣ ଜନତାଙ୍କର କୋଉଠି ନା କୋଉଠି ଭରସା।
ଆହୁରି ଅଛି। ମୁଁ ଶିକ୍ଷା କ୍ଷେତ୍ର ସରିଲା ପରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଦେଖିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନଥିଲା, ସେତେବେଳେ ମୁଁ 564 ହାର୍ଟ ଅପରେସନ୍ କରିସାରିଥିଲି ମାଗଣା ଏବଂ 3519ଟି ଆଖି ଅପରେସନ୍ ବି କରିସାରିଛି। ଏବଂ ଜଟଣୀରେ ପ୍ରତି ସମୟରେ ପ୍ରତି ମାସରେ ପ୍ରାୟ 3ଟି ଖଣ୍ଡେ ବ୍ଲଡ଼ କ୍ୟାମ୍ପ କରାଯାଏ। ପ୍ରତି ସମୟରେ ଯେକୌଣସି ସମୟରେ ଯେକୌଣସି ଲୋକ ଚାହିଁବ ହଠାତ୍ ବ୍ଲଡ଼ ପାଇଁ ମଧ୍ୟ ନେଇପାରୁଛି, ସୁବିଧା ସୁଯୋଗ ନେଇପାରୁଛି। ଯେତେବେଳେ କରୋନା ହେଇଥିଲା, କରୋନା ସମୟରେ ସବୁ ଲୋକ ଘରେ ରହିଥିଲେ, ସେତେବେଳେ ମୋ କାର୍ଯ୍ୟ ଥିଲା କ'ଣ, ମୁଁ ପ୍ରତି ଘରେ ଘରେ ବୁଲି ପ୍ରଥମେ ମାସ୍କ, ସାନିଟାଇଜର, ଲକ୍ଷରୁ ଉର୍ଦ୍ଧ୍ୱ ମାସ୍କ, ସାନିଟାଇଜର ବାଣ୍ଟିଛୁ, ଟିମ୍ ତିଆରି କରିଥିଲି। ଏବଂ ଯେତେବେଳେ ଯେଉଁ ଘରେ କରୋନା ପେସେଣ୍ଟ ଥିଲା, କରୋନା ପେସେଣ୍ଟ ଥିଲା ପରେ ସରକାର କ'ଣ କରନ୍ତି, ତାଙ୍କ ଗାଁ ଦାଣ୍ଡ ବା ସେ ରାସ୍ତାକୁ ସାନିଟାଇଜ୍ କରନ୍ତି। ମୋ କାମ ହେଲା, ମୁଁ ଯେଉଁ ଟିମ୍ ତିଆରି କରିଥିଲି, ଟିମ୍କି ଇନ୍ସୁରାନ୍ସ କରିଦେଇଥିଲି ଏବଂ ତାଙ୍କ ଘର ସାନିଟାଇଜ୍ କରୁଥିଲି, ରୋଗୀର ଘର ସାନିଟାଇଜ୍ କରୁଥିଲି। 10,000ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଘର ସାନିଟାଇଜ୍ କରିଛି କରୋନା ସମୟରେ, ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଜଟଣୀ କନଷ୍ଟିଚୁଏନ୍ସି ଭିତରେ। ଏବଂ ଯେତେବେଳେ ଟ୍ରେନ୍, ଗୋଟିଏ ଟ୍ରେନ୍ ଜଟଣୀ ଟାଉନକୁ ଆସେ, ସେ ଟ୍ରେନ୍ ଯେତେବେଳେ ଆସେ, ଟ୍ରେନ୍ରେ ଯେଉଁ ଫାସିଲିଟି, ଲୋକ ଓହ୍ଲେଇବ, ଖାଇବା ପାଇଁ ଦେବ, ଏସବୁ ଜିନିଷ କିଛି ନଥିଲା। ଏବଂ ଯେଉଁ ଟ୍ରଲିବାଲା, ରିକ୍ସାବାଲାଠୁ ଆରମ୍ଭ କରି ଭିକାରୀ ଏସବୁ ଖାଇବା ପାଇଁ ପାଆନ୍ତି ନାହିଁ। ଯେତେବେଳେ ମୁଁ ପ୍ରତିଦିନ 400 ରନ୍ଧା ଖାଦ୍ୟ ସକାଳେ ଏବଂ ସନ୍ଧ୍ୟାବେଳେ ମୁଁ ପୁରା ବାଣ୍ଟେ ପ୍ରତିଦିନ ଜଟଣୀ ଟାଉନରେ। ଏବଂ ଯେଉଁ ନିଷ୍ପେଷିତ, ଅତି ନିଃସ୍ୱ ନିଷ୍ପେଷିତ ପରିବାର ଅଛନ୍ତି, ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟା ଯାଉଥିଲା। ଏଇଟା ପ୍ରତିଦିନର କାମ ଥିଲା। ତେଣୁ ମୁଁ ଜଟଣୀ ଜନସାଧାରଣଙ୍କ ସହିତ ମୁଁ ପୁରୁଣା ଚେହେରା, କିନ୍ତୁ ନୂଆ ଚେହେରା ହେଉଛି ରାଜନୀତି କ୍ଷେତ୍ରରେ।
ସାର୍, ସେତେବେଳେ ମଧ୍ୟ ଗୋଟେ ଚର୍ଚ୍ଚା ଆସିଥିଲା ଯେ ସନ୍ତୋଷ ଜେନା ପଇସା ବାଲା, ତା ଉପରେ ଆପଣଙ୍କର ମତ କ'ଣ ରହିବ ସାର୍?
ନାଇଁ, ମୋ ହୃଦୟଟା ହେଉଛି ଖୋଲା ଅଛି ଏବଂ ଟଙ୍କାଟେ ରୋଜଗାର କଲେ ମଧ୍ୟ ମୁଁ ଟଙ୍କାଟାକୁ ଖର୍ଚ୍ଚ କରିଦିଏ। ତେଣୁ ସେଥିପାଇଁ ଲୋକ ଚିନ୍ତାଧାରା ଯେ ସନ୍ତୋଷ ଜେନା ପଇସା ବାଲା, କିନ୍ତୁ ହୃଦୟ ରହିବା ଦରକାର। ଲୋକଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ, ସାଧାରଣ ଜନତା ପାଇଁ ଖର୍ଚ୍ଚ କରିବା ପାଇଁ ହୃଦୟ ରହିବା ଦରକାର। ତେଣୁ ଏତେ ବିଶାଳ ହୃଦୟ, ମୁଁ ଭାବୁଛି ବୋଧେ ମୁଁ ଏ ହୃଦୟ ଧରିକି ଆଉ ମୁଁ ଭାବୁଛି ବୋଧେ ମୁଁ ଏ ଅଞ୍ଚଳର ସବୁଠୁ ବଡ଼ ଧନୀ ବୋଧେ। କିନ୍ତୁ ମୋ ପାଖରେ ଧନ ନାହିଁ, କିନ୍ତୁ ମୁଁ ଭାବୁଛି ମୁଁ ସବୁଠୁ ବଡ଼ ଧନୀ ହେବି ଏ ଖୋର୍ଦ୍ଧା ଜିଲ୍ଲାରେ ହଉ। ବିଶାଳ ହୃଦୟ ଅଛି।
ନିହାତି ଭାବରେ ସେଇ କଥା ତ ସାଧାରଣ ଜନତାଙ୍କ ମୁହଁରୁ ଆମେ ମଧ୍ୟ ଶୁଣିଛୁ। ସାର୍, ଗୋଟେ କଥା ଦେଖିବା, ଯେତେବେଳେ ଏଠି କଂଗ୍ରେସର ପୁରୁଣା ଗଡ଼ ଅଛି ସାର୍, ଏଇ କନଷ୍ଟିଚ୍ୟୁଏନ୍ସି ବା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ସେମିତି କିଛି ବିକାଶର କାର୍ଯ୍ୟକ୍ରମ ଆପଣଙ୍କ ନଜରରେ ଅଛି, ଯାହାକୁ ଆପଣ ପ୍ରାର୍ଥନା କରିବେ ଆଉ ଟିକେ କିଛି ଆଗକୁ ନେବା ପାଇଁ ପ୍ରତିଶ୍ରୁତି ସାଧାରଣ ଜନତାଙ୍କ ପାଇଁ?
ଆମେ ଜଟଣୀକୁ ଆମେ ସମସ୍ତେ ଏବେ ଜାଣୁଛୁ ଯେ 77 ବର୍ଷ ସ୍ୱାଧୀନତା ପରେ ଜଟଣୀ ଯେଉଁ ବିକଶିତ ଜଟଣୀ ହେବା କଥା, ପରମ ବୈଭବଶାଳୀ ଜଟଣୀ ଦେଖିବା କଥା, ତା ଦେଖି ହେଉନାହିଁ। ଜଟଣୀ ଟାଉନକୁ ଯଦି ପ୍ରଥମେ ଦେଖିବା, ଜନସଂଖ୍ୟା 14 ମସିହାରେ 66,000 ଥିବାବେଳେ ବର୍ତ୍ତମାନ 19 ମସିହା ଜନସଂଖ୍ୟା ହେଉଛି 48,000। ଖସି ଖସି ହେଉଛି। ଜନସଂଖ୍ୟା ବଢ଼ିବା ସ୍ଥଳେ ଜଟଣୀ ଖସୁଛି ଏବଂ କାହିଁକି ଖସୁଛି ତାର ମଧ୍ୟ ଉଦାହରଣ ଅଛି। ଧରନ୍ତୁ ସେଠି ଆମେ ଥଇଥାନ କରିବା, ଦୋକାନୀମାନେ ଭାଙ୍ଗିଲେ ରାସ୍ତାଘାଟ ତିଆରି କରିବା, ଥଇଥାନ ତ ଏପର୍ଯ୍ୟନ୍ତ ହେଇପାରିନାହିଁ। 10-12 ବର୍ଷ ପଡ଼ିଲାଣି, କୌଣସି ବ୍ୟବସାୟିକ ଥଇଥାନ କରାଯାଇ ନାହିଁ। ତାପରେ 1866 ମସିହାରେ ଯେଉଁ ଜଟଣୀ ପରମିସନ୍ ଇଂରେଜମାନେ କରିଥିଲେ, ରାସ୍ତା ଗୁଡ଼ିକୁ 200 କଡ଼ି ରାସ୍ତା, 132 ଫୁଟର ରାସ୍ତା ଏବଂ ଏତେ ସୁନ୍ଦର ବ୍ୟବସ୍ଥା କରିଥିଲେ। 2 କଡ଼ିରେ 3 କଡ଼ି ହେଉଛି ଜାଗା, ଲ୍ୟାଣ୍ଡ, ମାନେ 2 ଚେନ୍ 3 ଚେନ୍ ଲ୍ୟାଣ୍ଡ। ଆଉ ଏତେ ସୁନ୍ଦର ବ୍ୟବସ୍ଥା, ଏତେ ଟ୍ରାଫିକ୍ ବ୍ୟବସ୍ଥା ସୁନ୍ଦର ଥିଲା ସେତେବେଳେ, 1866 ମସିହା କଥା। ଏବେ ସେ ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ ନିଆଯାଏ ନାହିଁ। ବହୁତ ଜାଗାରେ ମଧ୍ୟ ସେମାନେ ତାକୁ ମାଡ଼ି ବସିଲେଣି। ଏସବୁ ଜିନିଷ ବ୍ୟବସ୍ଥା ମଧ୍ୟ ଆଜି ଠିକ୍ ନାହିଁ। ଏବଂ ଗୋଟିଏ ମହିଳା ଯଦି କେବେ ଜଟଣୀ ଆସୁଛି, ଶୌଚ ହେବା ପାଇଁ ମଧ୍ୟ ସେ ସୁବିଧା ସୁଯୋଗ ନାହିଁ। ଏବଂ ଜଟଣୀ ଲୋକ ଗୋଟେ ଭଲ ପାର୍କରେ ଦେଖିବେ, ପାର୍କରେ ବୁଲାବୁଲି କରିବା, ସେ ଜିନିଷ ମଧ୍ୟ ଜଟଣୀ ନାହିଁ। ଏବଂ ଏଜୁକେସନାଲ୍ ହବ୍ ତିଆରି ହେଇଥିଲେ ମଧ୍ୟ ସେଠି ଗୋଟେ ଡାକ୍ତରଖାନା ଡିଗ୍ରେଡ଼େସନ୍ ହେଉଛି, ଅପଗ୍ରେଡ଼େସନ୍ ହେଇନାହିଁ। ଏବଂ ଲୋକମାନେ ଯିବେ, ହଠାତ୍ କୌଣସି ଅସୁବିଧା ହେଲେ ଲୋକମାନେ ଭୁବନେଶ୍ୱର ଉପରେ ନିର୍ଭର କରୁଛନ୍ତି। ଆଉ ଯଦି ଶିକ୍ଷା କ୍ଷେତ୍ରରେ ଦେଖିବା, ଶିକ୍ଷା କ୍ଷେତ୍ର ଦେଖିଲେ ସରକାର 5T ମାଧ୍ୟମରେ ଆମର ଉଚ୍ଚ ମାଧ୍ୟମିକ ଶିକ୍ଷାକୁ ଅଗ୍ରାଧିକାର ଦେଇଦେଇଛନ୍ତି ମଝିରେ। କିନ୍ତୁ ତଳ ସ୍ତରରେ ଦେଖିବା ଦରକାର। ତଳ ସ୍ତରରେ ଶିକ୍ଷାଟାକୁ ପୁରା ପରିମାର୍ଜିତ ହେବା ଦରକାର। ଏବଂ ସାଧାରଣ ଘରେ ମୋ ପିଲାଟି ପଢ଼ୁଛି, ଛୋଟ ପିଲାଟି ଜନ୍ମ ହେଲା, ପଢ଼ିବ, ଆମେ ଖୋଜୁଛେ ପ୍ରାଇଭେଟ୍ ସ୍କୁଲ ଖୋଜୁଛେ। କାହିଁକି? ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ ନାହାନ୍ତି, ପଢ଼ାପଢ଼ି ହେଉନାହିଁ, ଏସବୁ ଅବ୍ୟବସ୍ଥା ଅଛି। ଏ ପ୍ରଥମ ଜିନିଷକୁ ସେ ଦେଖିବା କଥା, ମଝିରେ ଦେଖିବା କଥା ନୁହେଁ। ଆଉ ମଝିରେ ଯାହା ଦେଖିଛନ୍ତି 5T, ଭଙ୍ଗା କାନ୍ଥ, ଭଙ୍ଗା କାନ୍ଥରେ ରଙ୍ଗ ବୋଳିଛନ୍ତି, ଭଙ୍ଗା ଆଜବେଷ୍ଟ, କଣା ଆଜବେଷ୍ଟ ଉପରେ ରଙ୍ଗ ବୋଳି ଦେଇଛନ୍ତି। ଏଇଟା ହେଉଛି 5Tର କାର୍ଯ୍ୟ। ଆଉ ଯଦି କଲେଜକୁ ପଳେଇ ଆସିବା, କଲେଜରେ ଜଟଣୀ କଲେଜ 49 ବର୍ଷ କଲେଜ, ତ UGC grant fund ସବୁ ମିଳିବା କଥା, ଜାଗାଟେ ନାହିଁ। ଜଟଣୀ କଲେଜର ଜାଗା ନାହିଁ।
49 ବର୍ଷ କଲେଜ, 32, 33, 34 ବର୍ଷ କଲେଜ ହେଉଛି ମଦନପୁର କଲେଜ, ଛତାବର କଲେଜ ଏବଂ ଅରୁଗୁଳ କଲେଜ, କନ୍ତିଆ କଲେଜ, ଚନ୍ଦକା କଲେଜ ଏବଂ ହଳଦିଆ କଲେଜ। ଏଗୁଡ଼ି 30, 32, 34 ବର୍ଷ କଲେଜ ହେଇଥିଲେ ମଧ୍ୟ ତାଙ୍କର ଜାଗା ବି ନାହିଁ। ଆଉ କି ଡେଭଲପ୍ କରିବେ ସେମାନେ? ଏବଂ ଲେକ୍ଚର ମାନେ ବା ଟିଚର ମାନେ ଅଧାରୁ ଅଧିକ ସଂଖ୍ୟକ ଲେକ୍ଚର ଟିଚର ନାହାନ୍ତି। ତା ମଧ୍ୟ ସରକାର କ'ଣ ଦେଖିପାରୁନି? 25 ବର୍ଷ ସରକାର ଥିଲା, ବିଜେପି ସରକାର ମଧ୍ୟ ଏଠି 9 ବର୍ଷ ବି ଥିଲା। ତେଣୁ ଇଚ୍ଛାଶକ୍ତି ନାହିଁ, ନେତୃତ୍ୱର ଇଚ୍ଛାଶକ୍ତି ନାହିଁ। ସରକାରଙ୍କର ଇଚ୍ଛାଶକ୍ତି ରହିବା ଦରକାର। ଯେଉଁ ନେତୃତ୍ୱ ମାନେ ଅଛନ୍ତି ତାଙ୍କର ମଧ୍ୟ ଇଚ୍ଛାଶକ୍ତି ନାହିଁ। ନିଜକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ନିଜ ପୁଅ ପୁତୁରା କୁଟୁମ୍ବ ପିଢ଼ି ପରେ ପିଢ଼ି ରାଜନୀତି କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। କିନ୍ତୁ ସେମାନେ କେବେ ସାଧାରଣ ଜନତାଙ୍କ ପାଇଁ ଦେଖିନାହାନ୍ତି, ଆଉ ସାଧାରଣ ଜନତା ସହିତ ଏ ସମାଜକୁ ମଧ୍ୟ ସେମାନେ ଦେଖିନାହାନ୍ତି। ଏଇଭଳି ଅବ୍ୟବସ୍ଥା ଅଛି। ଆଉ ଯଦି ସ୍ୱାସ୍ଥ୍ୟ, ଯଦି ଚାଷୀ କ୍ଷେତ୍ରରୁ ଚାଷ କ୍ଷେତ୍ରକୁ ଯିବା, ଜଟଣୀରେ ଗୋଟେ ବି ଶୀତଳ ଭଣ୍ଡାର ବି ନାହିଁ। ଏବଂ ଚାଷ ଭୂମି ଯାହା ସବୁ ଥିଲା, ଚାଷ ଜମି ଯାହା ଥିଲା, ଯେଉଁ ଇରିଗେସନ୍ ଫାସିଲିଟି ଯେତିକି ଥିଲା, 60 ମସିହା ଯେଉଁ ଇରିଗେସନ୍ ଫାସିଲିଟି କରାଯାଇଥିଲା, ସେ ଫାସିଲିଟି ମଧ୍ୟ ଏବେ ମଧ୍ୟ ସେ କିଛି ବାଟ ପାଣି ଆସୁଛି, ପାଣି ଆଉ ବିଲକୁ ଯାଉନି, ଜମିକି ଯାଉନାହିଁ, ପାଣି ଅଧା ବାଟ ରହିଯାଉଛି। ଫାସିଲିଟି ଅଛି, ସବୁ ଜିନିଷ ଅଛି, ସେ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ ସେ ବାବଦରେ।
ନିହାତି ଭାବରେ କେଉଁଠି ନା କେଉଁଠି ଆପଣ ଅବ୍ୟବସ୍ଥା କଥା ଉଠେଇଛନ୍ତି ସାର୍। ଆଉ ଗୋଟେ କଥା ଯଦି ଆମେ ଆଲୋଚନାକୁ ନେବା, ଇଏ ଆପଣଙ୍କ ଜଟଣୀ ନିର୍ବାଚନ ମଣ୍ଡଳୀରେ ଅନେକ ଗ୍ରାମାଞ୍ଚଳ ମଧ୍ୟ ଅଛି ସାର୍। ଯଦି ଦେଖିବା ମୁଖ୍ୟ କେତେଟା NAC area ଛାଡ଼ିଦେଲେ ଗ୍ରାମାଞ୍ଚଳରେ ଗମନାଗମନର ବ୍ୟବସ୍ଥା ସାର୍ କେମିତି ଦେଖୁଛନ୍ତି?
ସେ ଆଉ ଗୋଟେ ପାର୍ଟ ବି ରହିଲା। ସେ ପାର୍ଟଟି ହେଉଛି କ'ଣ, ଆମର ଜଗନ୍ନାଥ ଜମି ସମସ୍ୟା। ଜଗନ୍ନାଥ ଜମି ସମସ୍ୟା କ'ଣ, 2012 ମସିହାରେ ଯେତେବେଳେ ଜଣେ IAS officer ସବୁ ଜମିକି ମୋ ନିଜ ପୈତୃକ ସମ୍ପତ୍ତି ଜଗନ୍ନାଥ ନାଁରେ କରିଦେଲେ। ତେଣୁ ସେଠି ଯେତେବେଳେ ଅସୁବିଧା ପଡ଼ୁଛି, ପୁଅ ବାହାଘର ଝିଅ ବାହାଘର କରୁଛି, ଜମି ଖଣ୍ଡେ ବିକିବି ବା ରୋଗରେ ପଡ଼ିଲା, ମା ବାପାଠୁ ଆରମ୍ଭ କରି ପିଲା କିଏ ରୋଗରେ ପଡ଼ିଲା, ଜମି ଖଣ୍ଡେ ଛାଡ଼ିବି, ଛାଡ଼ି ହେଉନି, ବିକ୍ରି କରି ହେଉନି, ମଧ୍ୟ ଗଭର୍ଣ୍ଣମେଣ୍ଟର ଡେଭଲପ୍ କାମ ମଧ୍ୟ ସେଠି କରି ହେଉନାହିଁ। 2012 ମସିହାରୁ ଏ ସରକାର, 12 ମସିହା ଏ ସରକାର ଆସିଲାଣି, କିନ୍ତୁ ଏସବୁ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଅଛି। ନେତୃତ୍ୱର ଇଚ୍ଛାଶକ୍ତି ଅଭାବ ଅଛି, ସରକାରଙ୍କର ଅନୁଭବ କରୁନାହାନ୍ତି ଏହା ଆବଶ୍ୟକତା ବୋଲି, ନିହାତି ଲୋକଙ୍କର ଆବଶ୍ୟକତା ବୋଲି ଅନୁଭବ କରୁନାହାନ୍ତି। ନେତୃତ୍ୱର ଇଚ୍ଛାଶକ୍ତି ବି ଅଭାବ ଅଛି। ତେଣୁ ଏଭଳି ସମସ୍ୟା ବହୁଳ ଭାବରେ ସମସ୍ୟା, ଜଟଣୀ ସମସ୍ୟା ଉପରେ ସମସ୍ୟା ଅଛି ଜଟଣୀରେ, ଏବଂ ନାହିଁ ନାହିଁରେ ଜଟଣୀ, ଏଇଭଳି ଅବସ୍ଥା ଅଛି। ଏବଂ ଯଦି ଆମେ ଗମନାଗମନ କଥାକୁ ଆପଣ ଯେଉଁ କହୁଛନ୍ତି, ଗମନାଗମନ କିଛି ସୁଧୁରିଛି ଯେ 77 ବର୍ଷ ହେଲାଣି, କିନ୍ତୁ ଯେଉଁଭଳି ଭାବରେ ଆମେ ଦେଶ ସ୍ୱାଧୀନ ହେଇଥିଲା 47 ମସିହାରେ, ସେଇ ସମୟରେ 48 ମସିହାରେ ସ୍ୱାଧୀନ ହେଇଥିଲା ଜାପାନ। ଜାପାନ ଉପରେ ମଧ୍ୟ ବମିଂ ହେଇଥିଲା। ତାପରେ ସେମାନେ ଯେତେ ଡେଭଲପ୍ କରିଯାଇଛନ୍ତି, ଛୋଟିଆ ଦେଶ, ଇସ୍ରାଏଲ ମଧ୍ୟ ଛୋଟିଆ ଦେଶ, ସେମାନେ ଏତେ ଜୋର ଡେଭଲପ୍, ଏଇ ଜଷ୍ଟ ଆମ ସମସାମୟିକ, ସେମାନେ ଏତେ ଜୋର ଡେଭଲପ୍ କରିଛନ୍ତି, ସେଭଳି ଡେଭଲପ୍ ଓଡ଼ିଶା ଏଇ ଭାରତବର୍ଷ ତ ହେଇନାହିଁ। ବହୁ ଆବଶ୍ୟକତା କରୁଛି। ଆଉ ସେମାନେ ଖୋଜିଲା ବେଳକୁ ତୁମ କ'ଣ ଗାଁରେ, ଜାପାନ ବାଲା ଖୋଜିଲା, ତୁମ ଗାଁରେ କ'ଣ ଅଭାବ ଅଛି? ସେ କହୁଛି ମୋର ହେଲିପ୍ୟାଡ଼୍ ଆମ ଗାଁରେ ହେଇନି, ସେଇଟା ଅଭାବ ଅଛି। କହିଲା ବେଳକୁ ଆମର ତ ଏଠି ସବୁ ଅଭାବ ଅଛି ଭାରତବର୍ଷରେ। ତେଣୁ ଅଭାବ ହିଁ ଅଭାବ ଭିତରେ ରହିଛି। ଯେଉଁ ଡେଭଲପ୍ ଯେତେ ଜୋର କରିବା କଥା କରିପାରିନି, ଆଉ ଖାଲି ମାନେ ନେତୃତ୍ୱକୁ ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ପିଢ଼ି ପରେ ପିଢ଼ି ନେତୃତ୍ୱ ଆସିବ। ତେଣୁ ମୁଁ ଆଉ ଅନ୍ୟ କାହା ଉପରେ କହିବା ଠିକ୍ ହେବ ନାହିଁ। ତେଣୁ ଜଟଣୀର ଆବଶ୍ୟକତା ଅଛି ଜଣେ ଭଲ ନେତୃତ୍ୱ।
ସାର୍, ସାଧାରଣ ଜନତା ଅପେକ୍ଷା କରିଛନ୍ତି ସନ୍ତୋଷ ଜେନା ଆଜି କ'ଣ କହିବେ ତାଙ୍କର ନିର୍ବାଚନୀ ଇସ୍ତାହାରରେ, କ'ଣ କହିବେ ସାର୍ ସିଧାସଳଖ ଦର୍ଶକଙ୍କୁ?
ନିର୍ବାଚନୀ ଇସ୍ତାହାର ହେଉଛି ଯେଉଁ ମୁଦ୍ଦା ଉପରେ କାମ କରୁଛି, ସେ ମୁଦ୍ଦା ହିଁ କହିବି ଯେ ବେକାରୀ ମୁକ୍ତ ଜଟଣୀ, ଆର୍ଥିକ ସ୍ୱାବଲମ୍ବୀ ଜଟଣୀ, ଚାଷୀମାନଙ୍କୁ ସୁବିଧା ସୁଯୋଗ ଯେଭଳି ଭାବରେ ନଥିଲା ତାର ସୁବିଧା ସୁଯୋଗ ମଧ୍ୟ କ୍ରିୟାଶୀଳ କରାଇବି, ଏବଂ ଅନ୍ୟାନ୍ୟ ଯେଉଁ ସାଧାରଣ ଜିନିଷ ଅଛି, ଡାକ୍ତରଖାନାର ଅପଗ୍ରେଡ଼େସନ୍, ଭଲ ମେଡ଼ିକାଲ ଫାସିଲିଟି ରହିବ, ପ୍ରତ୍ୟେକ ଗାଁ ଗହଳିରେ ମଧ୍ୟ ସେସବୁ ଫାସିଲିଟି ମଧ୍ୟ ଆଗକୁ ଆସିବ। ଗାଁ ଗହଳି ଗୋଟେ ଜଟଣୀକୁ ଆମେ ପରମ ବୈଭବଶାଳୀ ଜଟଣୀ ଭାବରେ ଗଢ଼ିବାରେ ମୋର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ନିଶ୍ଚୟ ସାକାର କରିବି।
ମହିଳାମାନଙ୍କ ପାଇଁ?
ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, SHG group ମାଧ୍ୟମରେ ସ୍ୱାବଲମ୍ବୀ କରାହେଉଛି, ଆକ୍ଚୁଆଲି ସ୍ୱାବଲମ୍ବୀ ହେଇପାରୁନାହାନ୍ତି। ତେଣୁ ସେମାନଙ୍କୁ ଆହୁରି ସ୍ୱାବଲମ୍ବୀ ହେବା ପାଇଁ ମୁଁ ପ୍ରୟାସ କରିବି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରଶ୍ନ ଉତ୍ତର ରଖୁଥିଲେ ଆପଣମାନଙ୍କ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସନ୍ତୋଷ ଜେନା ମହୋଦୟ। କୋଉଠି ନା କୋଉଠି ଆଶା କରିଛନ୍ତି, ଭରସା କରିଛନ୍ତି ଆପଣମାନଙ୍କ ଉପରେ, କୋଉଠି ନା କୋଉଠି ଆପଣମାନଙ୍କର ସେବା ଦ୍ୱିଗୁଣିତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଆପଣମାନଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ଆମେ ମଧ୍ୟ ଆଶା କରିବା ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତୁ ଭୋଟ, ଆପଣଙ୍କ ମୂଲ୍ୟବାନ ଭୋଟ ଅପଚୟରୁ ବଞ୍ଚାନ୍ତୁ। ଯିବା ପୂର୍ବରୁ ଗୋଟିଏ କଥା ଦର୍ଶକ ବନ୍ଧୁ ଆମେ କହିବୁ, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ। ତେଣୁ ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତୁ ଭୋଟ, କରନ୍ତୁ ଆପଣଙ୍କର ନେତା ଚୟନରେ ଏବଂ ବିକଶିତ ଭାରତ ସମେତ ବିକଶିତ ଓଡ଼ିଶା ଗଠନରେ ହୁଅନ୍ତୁ ଭାଗିଦାର। ନିହାତି ଭାବରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଆପଣମାନେ କାହାକୁ ଆପଣଙ୍କର ଶିରୋମଣି କରୁଛନ୍ତି, କାହାକୁ ବିଜୟର ମୁକୁଟ ପିନ୍ଧାଉଛନ୍ତି ଏବଂ କାହାକୁ ଆପଣଙ୍କ ନେତା ଚୟନ କରୁଛନ୍ତି। ତେଣୁ ଏହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।